ପାଇଁ ଏତେ ଶ୍ରଦ୍ଧାରେ ପିଠା କରି ଆଣିଥିଲି, ତୁ ତାକୁ ଫୋପାଡ଼ି ଦେଲୁ।
ସୋ what? ତମେ ପିଠା କରୁଛ ବୋଲି ମୁଁ କଣ ଖାଇବା ପାଇଁ ବାଧ୍ୟ? ତା ଛଡ଼ା ସେ ପିଠା ମୁଁ ଖାଇବା ତ ଦୂରର କଥା, ଆମ ଘର କୁକୁର ବି ଖାଏନି।
ବୋହୂ!
ତମ ପୁଅକୁ ମୋ ଭାଇ ଆମ କମ୍ପାନୀ ଚାକିରି ଦେଇଛନ୍ତି କଣ ପାଇଁ? କଣ ଏ ପିଠା ଖୋଇବା ପାଇଁ?
ହେଲା ବୋହୂ, ମୋର ଭୁଲ ହେଇଯାଇଛି। ତୋର ଯାହା ଖାଇବା କଥା ରାଜୁକୁ କହିବୁ, ସେ ଆଣିଦବ। ତା ଛଡା ମୁଁ କଣ ତିଆରି କରିଦେବାକୁ ମନା କରିବି?
ଥାଉ, ମୋ ପାଇଁ ତମର ବ୍ୟସ୍ତ ହବା ଦରକାର ନାହିଁ। ସକାଳୁ ଟିଫିନ ଆସିବ ତ ମାର୍କେଟରୁ, ବୁଝିଗଲା? ଏ ପିଠା ନୁହଁ।
ହଉ ମା, ତୋର ଯାହା ଇଚ୍ଛା ତୁ ସେଇଆ କର, ମୋର କଣ ଅଛି?
ହଁ ଶୁଣ, ରାତି 4ଟାରୁ ଉଠି ତମେ ଯୋଉ ଭାଗବତ ଗୁଡାକ ପିଇ ଯାଉଛ ସେସବୁ ଟିକେ ବନ୍ଦ କର, କାରଣ ମୋ ଶୋଇବାରେ ଡିଷ୍ଟର୍ବ ହଉଛି। ଅନିଦ୍ରା ରହି ମୋ ଦେହ ଭଲ ରହୁନି, ତେଣୁ ସେସବୁ ଆଜିଠାରୁ ବନ୍ଦ।
ବୋହୂ!
ଚିତ୍କାର କଣ ପାଇଁ? ଯାହା କହିଲେ ଠିକ ସେଇଆ ହିଁ ହବ।
କଣ କହିଲୁ ତୁ? ତୋରି କଥାରେ ମୁଁ ମୋ ଭାଗବତ ପଢାକୁ ବନ୍ଦ କରିଦେବି?
କହିଲି ତ, ପୁଣି ପଚାରୁଛ କାହିଁକି? ତା ଛଡ଼ା ଭାଗବତ ପଢି କିଏ କଣ ସ୍ୱର୍ଗକୁ ଚାଲିଗଲେଣି ନା ତମେ ନ ପଢିଲେ ନର୍କକୁ ଚାଲିଯିବ?
ବୋହୂ!
ଓ ଓ ଓ ଆଲୋ ବୋଉ, ତୁ ଏଇଠି ଅଛୁ? ମୁଁ ସିଆଡ଼େ ଘର ସାରା ଖୋଜି ଚାଲିଛି। କଣ ହେଇଛି କି? ଦି ଜଣ ଯାକ ଏକଦମ ଚୁପଚାପ, କଣ ହେଇଛି କିଲୋ ବୋଉ?
ନାଇଁ ରେ, ହବ ଆଉ କଣ? ମୁଁ ପିଠା କରି ବୋଉ ପାଇଁ ଆଣିଥିଲି ଯେ ତା ଦେହ ଭଲ ନାହିଁ ବୋଲି ସେ ଖାଉନି। ତୁ କହିଲୁ, ନ ଖାଇଲେ ଦେହ ଭଲ ହବ କେମିତି? ଏ ବାପା, ତୁ ତାକୁ ଟିକେ ନେଇ ଡାକ୍ତର ଦେଖଉନୁ।
ଆଚ୍ଛା ଠିକ ଅଛି, ମୁଁ ତାକୁ ଡାକ୍ତର ଦେଖେଇବି, ତୁ ଗଲେ ମୋ ପାଇଁ ଖାଇବା ବାଢ଼ିବୁ ଯା।
ହଁ, ମୁଁ ଯାଉଛି, ତୋ ପାଇଁ ଭାତ ବାଢ଼ି ଦେବି।
ଦେହ ଭଲ ନାହିଁ ନା ମନ ଭଲ ନାହିଁ? ଆରେ ବାବା, ମୋର କ'ଣ ଇଚ୍ଛା ହଉନି ମୋ ସୁନ୍ଦରୀ ସ୍ତ୍ରୀ ପାଖରେ ବସି ରହି ସବୁବେଳେ ତା ସୁନ୍ଦର ମୁହଁଟାକୁ ଦେଖିବା ପାଇଁ। ହେଲେ କ'ଣ କରିବି ଯେ, ତମ ଭାଇ ତ ମତେ ତମଠାରୁ ଛଡ଼େଇ ନେଇ ତାଙ୍କ କମ୍ପାନୀ କାମରେ ଜୁଟେଇ ଦେଲେ। ଏଥିରେ ମୋ ଉପରେ ରାଗିଲେ କ'ଣ ଅଛି? ଏଇ ବୋଉ ଘରେ ନାହିଁ, ଏଇ ସମୟରେ ତମ ତରଫରୁ କିଛି ଗୋଟେ କାର୍ଯ୍ୟକ୍ରମ ହଉ।
ମୋ ସହିତ ଲାଗନି କହୁଛି।
ଆରେ ବାପରେ ବାପ, ଏକଦମ ହାଇ ଭୋଲ୍ଟେଜ ମ୍ୟାଡାମ। ଟିକେ ଭୋଲ୍ଟେଜ କମ କଲେ ଚଳନ୍ତାନି? ଏ ରୋଜି, ଆରେ କ'ଣ ହେଇଛି ନ କହିଲେ ମୁଁ ଜାଣିବି କେମିତି କହିଲ?
ଦେଖ, ମତେ ଏଠି ତ ଭଲ ଲାଗୁନି, ଚାଲ ଆମେ କିଛି ଦିନ ବାହାରୁ ବୁଲି ଆସିବା।
ଆଚ୍ଛା ଏଇ କଥା, ଆପ୍ଲିକେସନ ଗ୍ରାଣ୍ଟେଡ ମ୍ୟାଡାମ। କୁହ କୋଉଠିକି ଯିବ, ଓଟି, ସିମଲା ନା ମସୌରୀ? ଏ ହଁ ରୋଜି, ତମେ ଠିକ ସମୟରେ ମନେ ପକେଇ ଦେଇଛ। ଆସନ୍ତା 15 ତାରିଖରେ କମ୍ପାନୀ କାମରେ ମତେ କିଛି ଦିନ ପାଇଁ ସିମଲା ଯିବାର ଅଛି।
ଆଚ୍ଛା ଠିକ ଅଛି, ତମେ ଭାଇଙ୍କୁ କହିଦିଅ ସେଠି ଗୋଟେ ଭଲ ହୋଟେଲ ଆମ ପାଇଁ ଗୋଟେ ରୁମ୍ ବୁକ୍ କରିଦେବେ।
ଗୋଟାଏ ରୁମ୍?
ହଁ।
ହେଲେ ମୋ ବୋଉ?
ଓ ବୋ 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 ତମର ସବୁ କିଛି, ମୁଁ କଣ ତମର କିଛି ନୁହଁ?
ଏ ରୋଜି, ମୋ କଥାର ଅର୍ଥ କଣ ତମେ ଏଇଆ ବୁଝିଲ?
କଣଟା ଅଧିକ ତମେ ମତେ ବୁଝେଇବ, ମୁଁ ଟିକେ ଶୁଣେ। ଯେତେବେଳେ ଯାହା କହିଲେ, ଯୋଉଠିକି ବାହାରି ପଡ଼ିଲେ, ସବୁବେଳେ ଖାଲି ବୋଉ ବୋଉ ବୋଉ। ଦୁନିଆରେ ଆଉ କାହାର ବୋଉ ଅଛନ୍ତି ନା ଏକା ତମର?
ରୋଜି,
ଏତେ ଯଦି ମାତୃଭକ୍ତି, ତାହେଲେ ତମେ ମତେ ବାହା ହଉଥିଲ କାହିଁକି?
ସେ କଥାଟା ନିଜ ମନକୁ ପଚାର, ଠିକ ଜାଣିପାରିବ।
ଓ ତମେ ତାହେଲେ ମତେ ଦୟା ଦେଖୁଛ ବୋଲି ଭାବୁଛ ନା? ହେଲେ ତମେ କାହିଁକି ଭୁଲି ଯାଉଛ ଯେ ତମ ଭଉଣୀକି ବି ମୋ ଭାଇ ଦୟା ଦେଖେଇଛନ୍ତି।
ରୋଜି, ପାଟି ଚୁପ୍ କର କହୁଛି।
କାହିଁକି ଚୁପ୍ କରିବି? ହକ୍ କଥା କହିଲେ କଣ ବାଧି ଯାଉଛି? ସ୍ୱାମୀ ସ୍ତ୍ରୀ ବାହାରକୁ ବୁଲିବାକୁ ଯିବେ, ସେଥିରେ ଶାଶୁ କଣ ସେମାନଙ୍କ ସହିତ ଯିବା ପାଇଁ ବାଧ୍ୟ?
ଏଇଟା ବାଧ୍ୟର କଥା ନୁହେଁ ରୋଜି, ଏଇଟା ମାନବିକତାର କଥା, ମା ପୁଅ ସମ୍ପର୍କର କଥା, ସ୍ନେହ ଶ୍ରଦ୍ଧା ଭଲ ପାଇବାର କଥା। ଆରେ ବାବା, ତମର ବୟସ ଅଛି, ତମେ ଚାହିଁଲେ କାହିଁକି କେତେ ଆଡ଼େ ବୁଲି ପାରିବ। ହେଲେ ସିଏ ବୁଢୀ ଲୋକଟା କଣ ଦେଖିଛି? ସିଏ ସାରା ଜୀବନ ମୋ ପାଇଁ ଖଟି ଖଟି କୁର୍ମ ପାଲଟି ଗଲାଣି। ଆଜି ଯେତେବେଳେ ମୁଁ ରୋଜଗାର କରୁଛି, ତାକୁ ଟିକେ ହସ ଖୁସି କରିବା ପାଇଁ ଚେଷ୍ଟା କରିବିନି? ଭଲ ମନ୍ଦ ଜାଗା ଟିକେ ବୁଲେଇ ଦେଖେଇ ପାରିବିନି?
ଓ ତମେ ତାହେଲେ ମାତୃ ଋଣ ସୁଝିବାକୁ ଚାହୁଁଛ? ଠିକ ଅଛି, ଚାଲନ୍ତୁ ସେ, ମୁଁ କାହିଁକି ପ୍ରତିବାଦ କରିବି? କିଛି ନହେଲେ ସିମଲାର ପାଣି ପବନ ତମ ବୋଉଙ୍କ ଦେହରେ ବାଜିଲେ ତାଙ୍କ ଦେହରୁ ସେ ଛୋଟ ଲୋକର ଗନ୍ଧଟା ତ କମିଯିବ।
ଏ ରୋଜି!
କଣ ତମେ ମତେ ମାରିବ?
ମାରିଲେ ତମେ କଣ କରିବ ଶୁଣେ?
କାଲି ସକାଳେ ତମ ଚାକିରି ନଥିବ।
ଚାକିରି। ଆଉ ଥରେ ମୋ ବୋଉକୁ ଅପମାନ ଦେଲା ଭଳି କଥାବାର୍ତ୍ତା କଲେ ସେଦିନ।
ରାଜୁ।
ବୋଉ, ତୁ କାହିଁକି ଏଠିକି ଆସିଲୁ ଯେ? ଯା, ମୋ ପାଇଁ ଖାଇବା ବାଢ଼ିବୁ ଯା।
ଆରେ, ହାଣ୍ଡିରେ ଫୁଟଣ ଫୁଟିଲେ ସେ କଣ ବାହାରକୁ ବାସିବନି? ତୁ ବୋହୂଟା ସାଙ୍ଗରେ ପାଟି କରି ମତେ ଲୁଚଉଛୁ? ତା ଛଡା ସିଏ ତ କିଛି ନାକେରା କଥା କହିନି। ତମେ ଦୁହେଁ ବୁଲିବାକୁ ଯିବ, ମୁଁ କାହିଁକି ତମ ସାଙ୍ଗରେ ଯିବି? ଆରେ ସେ ପିଲା ଲୋକ, ତାର ଏବେ ଖୁସି ବାସି କରିବାର ବୟସ।
ଏ ବେଳେ ସେ ବୁଲାବୁଲି କରିବନି ତ ଆଉ କେତେବେଳେ କରିବ କହିଲୁ? ତୁ ଯା, ବୋଉକୁ ନେଇ ସାଙ୍ଗରେ ଯା, ସେଠି 10-12 ଦିନ ରହିକିରି ଆସିବୁ।
ନାଇଁ ବୋଉ, ଆମେ ଯିବୁ ମାନେ ତତେ ବି ଆମ ସାଙ୍ଗରେ ଯିବାକୁ ପଡିବ।
ନାଇଁ ରେ, ମତେ ଆଉ ବଳା ନା, ତତେ ମୋ ରାଣ।
ବୋଉ,
ତା ଛଡ଼ା ମୋ ଦେହଟା କାହିଁକି ଭଲ ରହୁନି, ସେଠିକାର ପାଣି ପବନ କଣ ମୋ ଦେହରେ ଯିବ? ତୁ ବୋହୂକୁ ନେଇଯା, ମୁଁ କେବେ ମନ ଦୁଃଖ କରିବିନି।
କିନ୍ତୁ
ତା ଛଡ଼ା ତମ ସୁଖ କଣ ମୋର ସୁଖ ନୁହେଁ? ତମେ ମାନେ ହସ ଖୁସିରେ ରହିଲେ ମୁଁ କଣ ଖୁସି ହେବିନି?
ବୋଉ,
ଦେଖ, ମୁଁ ତୋତେ ସଫା ସଫା କହିଦଉଛି, ତୁ ଯଦି ଗଲାବେଳେ ମୋ ବୋହୂକୁ ସାଙ୍ଗରେ ନ ନଉ, ତାହେଲେ ମୁଁ ତୋ ସାଙ୍ଗରେ ଜମା କଥା ହେବିନି।
ନାଇଁ ବୋଉ, ବୋଉ, ମୋ କଥା ଟିକେ ଶୁଣ।
ହଁ।
ମୋ ବୋଉ କଣ କହିଲା ଶୁଣିଲ ତ? ଆରେ ଗୋଟେ ଛୋଟ ଲୋକ ଘରର ମା ଆଉ ଗୋଟେ ବଡ ଲୋକ ଘରର ଝିଅ ଭିତରେ ପାର୍ଥକ୍ୟଟା କଣ ଜାଣିପାରିଲ ତ?
ହଁ, ଜାଣିପାରିଲି। ଏସବୁ ହଉଛି ତମ ବୋଉଙ୍କର ଗୋଟେ ମୁହଁ ଦେଖାଣିଆ କଥା।
ନାଇଁ, ଭୁଲ। ମୁହଁରେ ଗୋଟେ କଥା ଆଉ ଅନ୍ତରେ ଗୋଟେ କଥା କହିବା କେବଳ ତମ ପରି ଘରର ଝିଅମାନଙ୍କ ପକ୍ଷରେ ସମ୍ଭବ।
ତମେ ମୋ ବଂଶ ବୁନିଆଦକୁ ଆକ୍ଷେପ କରୁଛ।
ଓଏ ଶାଳା! ବଂଶ ବୁନିଆଦି, ବଂଶ ବୁନିଆଦର ମାନେ କଣ ଜାଣିଛ? ଆରେ ତମ ବଂଶ ବୁନିଆଦ କଣ ବାପା ମାକୁ ଏମିତି ବ୍ୟବହାର କରାଯାଏ?
ତମେ ମତେ କଥା କହୁଛ? How dare you!
Yes, I dare you to say. ମୋର ଫାଇନାଲ ଡିସିସନ, ବୋଉ ମୋ ସାଙ୍ଗରେ ଯିବନି କି ତମେ ବି ଯାଇପାରିବନି। ଆଉ ଯଦି ଭବିଷ୍ୟତ କେବେ ବାହାରକୁ ଯିବାର ପ୍ରୋଗ୍ରାମ ହୁଏ, ସେଦିନ ତମେ ମୋ ସାଙ୍ଗରେ ଯିବନି, ଯିବ କେବଳ ମୋ ବୋଉ।
Who cares for it? ସାରା ଭାରତଟାକୁ ମୁଁ ପାଞ୍ଚ ପାଞ୍ଚ ଥର ବୁଲିଛି। ନେଇଯାଅ ତମ ବୋଉକୁ ସାଙ୍ଗରେ, ବାହାରେ ବୁଲିଲେ ତାଙ୍କ ସାତ ଜନ୍ମ ଧନ୍ୟ ହେଇଯିବ।
ଚୁପ୍ କର, ଚୁପ୍ କର କହୁଛି। ବହୁତ ହେଇଗଲା, ବହୁତ ହେଇଗଲା ସବୁ। ଶୁଣ ରୁଚି, ତମ ନଜରରେ ମୋ ବୋଉ ହୁଏତ ଗୋଟେ ଛୋଟ ଲୋକ ଭିକାରୀ ହେଇପାରେ, କିନ୍ତୁ ମୋ ନଜରରେ ଠାକୁରଙ୍କଠୁ ବଡ଼ ସିଏ, ଏ ଘରର ଚଳନ୍ତି ପ୍ରତିମା। ଆଉ ଥରେ ମୋ ବୋଉକୁ ଅପମାନ ଦେଲା ଭଳି କଥାବାର୍ତ୍ତା କଲେ ମୋ ସ୍ୱାମୀ ସ୍ତ୍ରୀର ସମ୍ପର୍କଟା ଭୁଲିଯିବି। Understand?